ଆହୁରି 2 ଦିନ ବଡ଼ ବର୍ଷା। ନ୍ୟୁଜ୍ କଟ ପରବର୍ତ୍ତୀ ପ୍ରସଙ୍ଗ। ବଙ୍ଗୋପସାଗରରେ ଲଘୁଚାପ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ବର୍ତ୍ତମାନ ପଶ୍ଚିମବଙ୍ଗ ଉପରେ ରହିଛି, ଝାଡ଼ଖଣ୍ଡ ଆଡ଼କୁ ଗତି କରୁଛି। ଉତ୍ତର ପଶ୍ଚିମ ବଙ୍ଗୋପସାଗର ତଥା ତତ୍ସଂଲଗ୍ନ ପଶ୍ଚିମବଙ୍ଗ, ଉତ୍ତର ଓଡ଼ିଶା ଉପକୂଳରେ ଗତକାଲି ରହିଥିବା ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ର ଅଧିକ ଘନୀଭୂତ ହୋଇ ଅବପାତରେ ପରିଣତ ହୋଇଛି। ଆଜି ସକାଳ 5ଟା 30 ମିନିଟ୍ ସମୟରେ ଏହା ଉପକୂଳବର୍ତ୍ତୀ ପଶ୍ଚିମବଙ୍ଗ ଏବଂ ବାଂଲାଦେଶର ସଂଲଗ୍ନ ଅଞ୍ଚଳ ତଥା ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଥିଲା। ବାଲେଶ୍ୱରଠାରୁ ଏହା ଉତ୍ତର ପୂର୍ବ ଦିଗରେ ପ୍ରାୟ 180 କିଲୋମିଟର ଦୂରରେ ରହିଥିଲା। ଅବପାତଟି ପରବର୍ତ୍ତୀ ସମୟରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବା ସହ ଗାଙ୍ଗେୟ ପଶ୍ଚିମବଙ୍ଗ ଅତିକ୍ରମ କରି ଝାଡ଼ଖଣ୍ଡ ଆଡ଼କୁ ଅଗ୍ରସର ହେବାର ସମ୍ଭାବନା ରହିଛି। ଅନ୍ୟପଟେ ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଆଜି ଅତି ଭୀଷଣ ବର୍ଷା ପାଇଁ ଦୁଇ ଜିଲ୍ଲା କେନ୍ଦୁଝର, ମୟୂରଭଞ୍ଜକୁ ରେଡ୍ ଆଲର୍ଟ ହୋଇଛି। ଆଠଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ରହିଛି। ଆମେ ଆଲୋଚନା କରିବା ଏ ସମ୍ପର୍କରେ। ଆମ ସହିତ ପାଣିପାଗ ବିଜ୍ଞାନୀ ଦେବାଶିଷ ଜେନା ଯୋଡ଼ି ହୋଇଛନ୍ତି। ଦେବାଶିଷ, ସ୍ୱାଗତ କରିବି। ଯେଉଁଭଳି ଭାବରେ ବର୍ଷାର ପ୍ରଭାବ ଆମେ ଦେଖୁଛେ, ପୁରା ଉତ୍ତର ଓଡ଼ିଶାରେ ଜଳପ୍ରଳୟ, ବନ୍ୟାର ସ୍ଥିତି, ସେଠି ବିଭିନ୍ନ ନଦୀର ଜଳସ୍ତର ମଧ୍ୟ ବଢ଼ିଛି। ତିନିଟି ନଦୀ ବିଶେଷ କରି ଯେଉଁଭଳି ରିପୋର୍ଟ ଆସିଛି ଜଳସମ୍ପଦ ବିଭାଗ ପକ୍ଷରୁ, ବର୍ତ୍ତମାନ ମଧ୍ୟ ତାର ଜଳସ୍ତର ସତର୍କ ସୂଚନା ଉପରେ ରହିଛି। ଆଗାମୀ ସମୟର ବର୍ଷା ଗୁରୁତ୍ୱ ବହନ କରୁଛି। ଉପର ମୁଣ୍ଡରେ ଯଦି ଅଧିକ ବର୍ଷା ହୁଏ, ଏପଟେ ମୟୂରଭଞ୍ଜ ଉପରେ ମାନେ ଝାଡ଼ଖଣ୍ଡରେ ବର୍ଷା ଅଧିକ ହୁଏ, ତାହେଲେ ବି ସମସ୍ୟା ରହିଛି। ଆଉ ଏଣେ ଛତିଶଗଡ଼ରେ ବର୍ଷା ହେଲେ ବି ସମସ୍ୟା ରହିଛି। ଏଇ ଯେଉଁ ସିଷ୍ଟମଟି ରହିଛି, ସେଭଳି ବର୍ଷା କରାଉଛି କି? ଏପଟେ ତ ତଳମୁଣ୍ଡରେ ବନ୍ୟା ରହିଛି।
ସିଷ୍ଟମଟା ନିଶ୍ଚିତ ଭାବେ ଇଣ୍ଟେନ୍ସିଫାଇଡ ହେଇକି ଡିପ୍ରେସନରେ ପରିଣତ ହେଇଛି। ଏଇଟା ଗୋଟେ ଅନଏକ୍ସପେକ୍ଟେଡ ସିଷ୍ଟମ ଥିଲା, ଯୋଉଟା କି ରାପିଡ ଫର୍ମେସନ ହେଇଥିଲା ଗୋଟେ ସାଇକ୍ଲୋନିକ ସର୍କୁଲେସନରୁ। ମଡେଲ ମାନେ ମଧ୍ୟ ତାକୁ କ୍ୟାରି ଆଉଟ୍ କରିପାରିନଥିଲେ। ତ ଏଇଟା ରାପିଡ ଇଣ୍ଟେନ୍ସିଫିକେସନ ହେଇଥିଲା ସାଇକ୍ଲୋନିକ ସର୍କୁଲେସନରୁ ଲୋ ପ୍ରେସର ଏବଂ ଫର୍ଦର ଡିପ୍ରେସନରେ ହେଇଛି ପରିଣତ। ଏବଂ ଆସ୍ତେ ଆସ୍ତେ ଏଇଟା ପଶ୍ଚିମବଙ୍ଗ ଦେଇକି ଝାଡ଼ଖଣ୍ଡ ହେଇକି ସେ ବିହାର ତଥା ମଧ୍ୟପ୍ରଦେଶ, ଉତ୍ତରପ୍ରଦେଶ ଆଡକୁ ଯିବାର ସମ୍ଭାବନା ରହୁଛି। ଏ ସିଷ୍ଟମର ମୁଖ୍ୟତଃ ପ୍ରଭାବ ଆପଣଙ୍କର ଲାଗୁଛି 24 ଘଣ୍ଟା ହିଁ ରହିବ। ଆସନ୍ତାକାଲିଠୁ ଇମ୍ପାକ୍ଟ ଆସ୍ତେ ଆସ୍ତେ କମିବ। ମତେ ଲାଗୁଛି ଆଗାମୀ 24 ଘଣ୍ଟାରେ ମୁଖ୍ୟତଃ ସୁନ୍ଦରଗଡ଼, କେଉଁଝର ତଥା ମୟୂରଭଞ୍ଜ ମାତ୍ରାଧିକ ଇମ୍ପାକ୍ଟ ପାଇବେ ଅନ୍ୟ ଜିଲ୍ଲାମାନଙ୍କ ଅପେକ୍ଷା। ବାଲେଶ୍ୱର ଟିକେ କମ ପ୍ରଭାବିତ ହବ ଆଜି, କିନ୍ତୁ 24 ଘଣ୍ଟା ପରେ ଆସ୍ତେ ଆସ୍ତେ ଇମ୍ପାକ୍ଟ କମିବ ଲାଗୁଛି। ଏବଂ ଫର୍ଦର ଆଉ ଗୋଟେ ସିଷ୍ଟମର ମଧ୍ୟ ସମ୍ଭାବନା ରହୁଛି, ଯୋଉଟା କି 23-24 ଆଡକୁ ଆଉ ଗୋଟେ ଲୋ ପ୍ରେସରର ସମ୍ଭାବନା ରହୁଛି। ଗୋଟେ ମେରିଟାଇମ କଣ୍ଟିନେଣ୍ଟରୁ ପଲ୍ସ ଆସିବାର ସମ୍ଭାବନା ଅଛି, ଯୋଉଟା କି ଫର୍ଦର ଇଣ୍ଟେନ୍ସିଫାଇ ହେଇକି ଲୋ ପ୍ରେସର ରୂପ ନେବ 23-24 ଆଡକୁ। ତ ମତେ ଲାଗୁଛି ଗେପ୍ ପିରିୟଡଟା ଆପଣଙ୍କର ରହିବ କାଲିଠୁ 22-23 ଯାଏଁ ଗୋଟେ ଗେପ୍ ପିରିୟଡ ରହିପାରେ, ଯୋଉଟା କି ବର୍ଷାର କମ ପରିମାଣ, ମାନେ ହୁଏତ ବର୍ଷା ନ ହେଇପାରେ। ତ ସେ ପିରିୟଡଟାରେ ହୁଏତ ବନ୍ୟା ସ୍ଥିତି ଟିକେ ସୁଧାରିପାରେ। କିନ୍ତୁ ଆଗାମୀ ସିଷ୍ଟମ ମଧ୍ୟ ଉକ୍ତ ସ୍ଥାନ ଦେଇକି ପୁଣି ଆଉଥରେ ଯିବା ହେତୁ, ମାନେ ଉତ୍ତର ଓଡ଼ିଶା ଦେଇକି ହିଁ ପୁଣି ଯିବାର ସମ୍ଭାବନା ଅଛି, ଯୋଉଟା କି 23-24 ଆଡକୁ। ତ ସେଇଟା ପୁଣି ଆଉଥରେ ଏଗ୍ରିଭେଟ୍ କରିବ ବନ୍ୟା ସ୍ଥିତିକୁ।
ଦେବାଶିଷ, ବର୍ତ୍ତମାନ ଯେଉଁ ଆମେ ଦେଖୁଛେ ଯେଉଁ ସିଷ୍ଟମ ଗୁଡ଼ିକ ଫର୍ମେସନ୍ ହେଉଛି, ତାର ପ୍ରେଡିକ୍ଟେବିଲିଟି, ତାକୁ ଆମେ ଆକଳନ କରିବା ପାଇଁ ସମସ୍ୟା ଉତ୍ପନ୍ନ ଏଇଥିପାଇଁ ହେଉଛି କି ଯେହେତୁ ଅନେକ ରେଡାର ଆମର ଠିକ୍ ଭାବରେ କାମ କରୁନାହିଁ?
ନାଇଁ, ରାଡାର ତ ଆପଣଙ୍କର ଅବଜରଭେସନ ପାଇଁ ମୁଖ୍ୟତଃ ହେଇଥାଏ। କିନ୍ତୁ ବର୍ତ୍ତମାନ ଯୋଉ ଏଇ ସିଷ୍ଟମଟା ବହୁତ ଗୁଡା ମଡେଲ ମାନେ କ୍ୟାରି ଆଉଟ୍ କରିପାରିନଥିଲେ ପ୍ରେଡିକ୍ସନ ପାଇଁ, କିନ୍ତୁ ଅନ୍ୟ ସିଷ୍ଟମ ଗୁଡାକ ଭଲ ପ୍ରେଡିକ୍ସନ ଆମେ କରିପାରିଥିଲେ। ଏବଂ ଆଣ୍ଟିସିପେସନ ଯୋଉ ସିଷ୍ଟମ ରହିଛି, ସେଟାକୁ ମଧ୍ୟ ଆମେ ବର୍ତ୍ତମାନ ନଜରରେ ରଖିଛେ। କିନ୍ତୁ ପ୍ରେଡିକ୍ଟିବିଲିଟିର ବହୁତ ଗୁଡାଏ ଯୋଉ ରହିଛି ଅନସର୍ଟେନିଟି ଡ୍ୟୁ ଟୁ ମଡେଲ ମାନଙ୍କର ଯୋଉ ରହିଛି ଅନିୟମିତତା ଦେଖାଯାଉଛି, ସେଟା ଅବଜରଭେସନାଲ ସିଷ୍ଟମର ମଧ୍ୟ ଲେକିନା ରହିପାରେ। ଆପଣ ଯେପରି କହୁଛନ୍ତି, ରାଡାରର ମଧ୍ୟ ବହୁତ ଗୁଡାଏ ଫଲ୍ଟିନେସ୍ ଅଛି, ଯୋଉଟା କି ଓଡିଶାର ବହୁତ ଗୁଡାଏ ରାଡାର କାମ କରୁନଥିଲା, ବର୍ତ୍ତମାନ କିନ୍ତୁ ସେଟା କାମ କରୁଛି। କିନ୍ତୁ ନିଶ୍ଚିତ ଭାବେ ମଡେଲ ମାନଙ୍କର ଅନପ୍ରେଡିକ୍ଟିବିଲିଟି ସେ ଭିତରେ ଗୋଟେ ରିଜନ ହେଇପାରେ। କିନ୍ତୁ ଆଗାମୀ ସିଷ୍ଟମ ନିଶ୍ଚିତ ଭାବେ 23-24 ଆଡକୁ ଯୋଉ ରହିବ, ପୁଣି ଆଉଥରେ ଉତ୍ତର ଓଡିଶାରେ ପ୍ରଭାବ ପକେଇବ। ମତେ ଲାଗୁଛି ପୁଣି ଆଉଥରେ ବନ୍ୟା ସ୍ଥିତିକୁ ଏଗ୍ରିଭେଟ୍ କରିବ।
ଧନ୍ୟବାଦ ଶ୍ରୀଯୁକ୍ତ ଦେବାଶିଷ ଜେନା, ଆଲୋଚନାରେ ମତାମତରେ ଆମ ସହିତ ରହିଥିବାରୁ।